ମୁହାଁମୁହିଁ ହେଲେ ଧୋନି ଗମ୍ଭୀର ଫ୍ୟାନ୍ସ, ସୋସିଆଲ ମିଡିଆରେ କଲେ ସିଧା ଟାର୍ଗେଟ। ସୋସିଆଲ ମିଡିଆରେ ପୁଣି ମୁହାଁମୁହିଁ ହେଲେ ଧୋନି ଗମ୍ଭୀର ଫ୍ୟାନ୍ସ। ବିଶ୍ୱକପ୍ ବିଜୟୀ ଏହି ଦୁଇ ଖେଳାଳିଙ୍କ ଫ୍ୟାନ୍ସଙ୍କ ଭିତରେ ପ୍ରବଳ କଥା କଟାକଟି ଦେଖିବାକୁ ମିଳିଛି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅସଲ କଥା ହେଉଛି, ସେପ୍ଟେମ୍ବର 25 ତାରିଖରେ ଧୋନି ନିଜର ଫେସବୁକ୍ ଆକାଉଣ୍ଟରେ ଲାଇଭ୍ ଆସି କିଛି ବଡ଼ ଘୋଷଣା କରିବେ ବୋଲି ଆନାଉନ୍ସ କରିଥିଲେ। ଆଉ ଏହି ଲାଇଭ୍ରେ ସେ ଓରିଓ ବିସ୍କୁଟର ଲଞ୍ଚ କରିଥିଲେ। ଖାଲି ସେତିକି ନୁହେଁ, ଧୋନି ଏହାର ଲଞ୍ଚକୁ ବିଶ୍ୱକପ୍ ସହ ମଧ୍ୟ ଯୋଡ଼ିଥିଲେ। 2011ରେ ଓରିଓ ଲଞ୍ଚ ହୋଇଥିଲା। 2011ରେ ଭାରତ ବିଶ୍ୱକପ୍ ବି ଜିତିଥିଲା। ତେଣୁ 2022ରେ ଓରିଓ ରିଲଞ୍ଚ ହୋଇଛି ଆଉ ଭାରତ ପୁଣି ଥରେ ବିଶ୍ୱକପ୍ ଜିତିବ ବୋଲି ଏହି ଲାଇଭ୍ରେ ଧୋନି କହିଥିଲେ। ହେଲେ ଧୋନିଙ୍କର ଏହି ଭିଡିଓକୁ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିଛି ଲୋକ ଏହାକୁ ପସନ୍ଦ କରିନଥିବା ବେଳେ ଅନେକ ଏହି ପ୍ରେସ୍ କନଫରେନ୍ସକୁ ନିନ୍ଦା କରିଥିଲେ। ଆଉ ଏତିକି ବେଳେ ଗମ୍ଭୀର ନିଜ ଇନଷ୍ଟାଗ୍ରାମ ଆଇଡିରେ ଏକ ଭିଡିଓ ସେୟାର କରିଥିଲେ, ଯାହା ଧୋନି ଗମ୍ଭୀର ଫ୍ୟାନ୍ସଙ୍କ ଭିତରେ ତିକ୍ତତା ବଢ଼ାଇ ଦେଇଥିଲା। ଗମ୍ଭୀର ସେୟାର କରିଥିବା ଏହି ଭିଡିଓରେ ସେ ତାଙ୍କ ଝିଅଙ୍କ ସହ ନଜର ଆସିଥିଲେ। ଆଉ ଏହି ଭିଡିଓରେ ତାଙ୍କ ଝିଅ କୁକୁରକୁ ଓରିଓ ଓରିଓ କହି ଡାକୁଥିଲା, ଯାହାକୁ କି ଫ୍ୟାନ୍ସ ମାନେ ଧୋନିଙ୍କ ଓରିଓ ବିସ୍କୁଟ ପ୍ରେସ୍ କନଫରେନ୍ସ ସହ ଯୋଡ଼ି ମଜାକ ଉଡ଼ାଇବା ସହିତ ଧୋନିଙ୍କୁ ଟ୍ରୋଲ କରିଥିଲେ। ସେହିଭଳି କିଛି ଲୋକ ଯୁବରାଜ ଆଉ ଧୋନିଙ୍କ ଫଟୋ ସେୟାର କରି ବିଶ୍ୱକପ୍ ବିଜୟ ପଛର ଅସଲି ଓରିଓ ଯୁବରାଜ ଥିଲେ ବୋଲି କହିଥିଲେ। ଯୁବରାଜ ହିଁ 2011ରେ ଭାରତକୁ ବିଶ୍ୱକପ୍ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ବୋଲି କହିବା ସହିତ ଧୋନିଙ୍କୁ ଜୋରଦାର ଟାର୍ଗେଟ କରିଥିଲେ ଫ୍ୟାନ୍ସ। 2011 ମସିହାରେ ଭାରତ ଦ୍ୱିତୀୟ ଥର ପାଇଁ ୱାନ୍ଡେ ବିଶ୍ୱକପ୍ ଜିତିଥିଲା। ଟିମ୍ ଇଣ୍ଡିଆ ଫାଇନାଲରେ ଶ୍ରୀଲଙ୍କାକୁ ହରାଇବା ସହ ଦୀର୍ଘ 28 ବର୍ଷ ପରେ ବିଶ୍ୱକପ୍କୁ ନିଜ ନାଁରେ କରିଥିଲା। ଫାଇନାଲ ମ୍ୟାଚ୍ରେ ଗମ୍ଭୀର 97 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିବା ସହିତ ଭାରତକୁ ବିଜୟୀ କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ସେହିପରି ଧୋନି ମଧ୍ୟ ଏହି ମ୍ୟାଚ୍ରେ ଅପରାଜିତ 91 ରନ୍ର ଇନିଂସ ଖେଳିଥିଲେ। ଯୁବରାଜ ମଧ୍ୟ ପୁରା ୱାର୍ଲଡ କପ୍ରେ ଚମତ୍କାର କ୍ରିକେଟ ଖେଳିଥିଲେ, ଯେଉଁଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the tournament ମଧ୍ୟ ଘୋଷଣା କରାଯାଇଥିଲା। Bureau report, Kanak news.